ଚାରିଦଫା ଦାବି ନେଇ ଗତ 2 ଦିନ ଧରି କଳା ବ୍ୟାଚ୍ ପରିଧାନ କରିଥିବା ରାଜ୍ୟ ରାଜସ୍ୱ ଅମଲା ସଂଘ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବ। ବୁଧବାର ଓ ଗୁରୁବାର କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିଥିଲେ ସଂଘର ସଦସ୍ୟମାନେ। ଏହା ସତ୍ତ୍ୱେ ଦାବି ପୂରଣ ନ ହେବାରୁ ଆଜିଠାରୁ କାର୍ଯ୍ୟବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ତହସିଲ କାର୍ଯ୍ୟାଳୟରେ 18,000ରୁ ଅଧିକ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସଂଘର ଦାବି ଯଥାର୍ଥ, ଏ ସମ୍ପର୍କରେ ବିଭାଗ ଅବଗତ ଅଛି, ତା ସହ ଆଲୋଚନା ମଧ୍ୟ ଚାଲିଛି। ତେଣୁ ଆନ୍ଦୋଳନକୁ ନ ଓହ୍ଲାଇବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଜେନ୍ୟୁନନେସ୍ ଅଛି ବୋଲି ତାକୁ ସରକାର ମାନିଲେ ଏବଂ ତାକୁ ରେକମେଣ୍ଡ କଲେ, କିନ୍ତୁ ଯେଉଁ ଡିପାର୍ଟମେଣ୍ଟ ଉପରେ ସେ ଯେଉଁଗୁଡ଼ିକ ବାକି ଅଛି ସେଗୁଡ଼ିକ ତୁରନ୍ତ ଆମକୁ ପୂରଣ କରିକି ଦିଅନ୍ତୁ, ନହେଲେ ଆମକୁ ଗୋଟେ କଂକ୍ରିଟ୍ ଆସୁରାନ୍ସ ଦିଅନ୍ତୁ ଯେ ଏତିକି ଦିନ ଭିତରେ ଆପଣଙ୍କର ପୂରଣ ହେବ, ଆମେ ଓହରିଯିବୁ।
ଦାବି ଅତ୍ୟନ୍ତ ଯୁକ୍ତିଯୁକ୍ତ, ଯେଉଁଥିରେ କି ବିଶେଷ ଅର୍ଥର କୌଣସି ଆବଶ୍ୟକତା ନାହିଁ। ତେଣୁ ସେଗୁଡ଼ିକ ପୂରଣ ହେବା ଉଚିତ ବୋଲି ମଧ୍ୟ ମୁଁ ଅନୁଭବ କରୁଛି। କିଛି ଆନ୍ଦୋଳନାତ୍ମକ କ'ଣ କାର୍ଯ୍ୟକୁ ନ ଯାଇକି ସହଯୋଗ କରନ୍ତୁ।